ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ହେଡଲାଇନ୍ସ। ବହୁ ପ୍ରତୀକ୍ଷାର ଅନ୍ତ। କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଦର୍ଶନ ପାଇଁ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ଅନ୍ୟପଟେ ମନ୍ଦିରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ନେବା ମନା। ଆରପାରିରେ ବିଶିଷ୍ଟ ସମାଜସେବୀ ଓ ଶ୍ରମିକ ନେତା ଲଲିତ ନାୟକ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପଶ୍ଚିମ ଓଡ଼ିଶା ଶ୍ରମିକ ସଂଘ ସଭାପତି ଭାବେ ଥିଲେ କାର୍ଯ୍ୟରତ। ପୂର୍ବା ପବନର ପ୍ରବାହ ଯୋଗୁଁ ଆଜିଠୁ ରାଜ୍ୟରେ ବଢ଼ିବ ପାରଦ। 20 ଯାଏଁ ଉଭେଇଯିବ ଶୀତ। ପୁଣି 21ରୁ ଫେରିବ ପାହାନ୍ତି ଜାଡ଼। 16ରୁ ଆରମ୍ଭ ହୋଇଥିବା କରୋନା ଟିକାକରଣରେ ଦେଶରେ 2 ଦିନରେ ଟିକା ନେଲେ 2,24,000 ଲୋକ। 447 ଜଣଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ବାଇଡେନଙ୍କ ପ୍ରଶାସନରେ 20 ଭାରତୀୟଙ୍କୁ ସ୍ଥାନ। ତାଙ୍କ ମଧ୍ୟରେ ରହିଛନ୍ତି 13 ଜଣ ମହିଳା। 20 ଜଣଙ୍କ ମଧ୍ୟରୁ ପ୍ରାୟ 17 ଜଣ ହ୍ୱାଇଟ୍ ହାଉସ୍ ପରିସରର କ୍ଷମତା ସମ୍ପନ୍ନ ପଦବୀରେ ହେବେ ଅବସ୍ଥାପିତ। ରୁଷରୁ ଆଉ 21ଟି ମିଗ୍-29 ଏବଂ 12ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ କିଣିବାକୁ ଭାରତର ପ୍ରସ୍ତୁତି ଆରମ୍ଭ। ଖୁବ୍ ଶୀଘ୍ର ରୁଷର ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ସାମଗ୍ରୀ ରପ୍ତାନିକାରୀ ବିଭାଗ ରୋସୋବରନ ଏକ୍ସପୋର୍ଟକୁ ରିକ୍ୱେଷ୍ଟ ଫର ପ୍ରପୋଜାଲ ପଠାଯିବା ନେଇ ସୂଚନା। ଓସ୍କାର ପୁରସ୍କାର ଦୌଡ଼ରେ ବଲିଉଡ ଚଳଚ୍ଚିତ୍ର ନଟଖଟ। ଅଭିନେତ୍ରୀ ବିଦ୍ୟା ବାଲନ ଓ ରୋନି ସ୍କ୍ରୁବାଲାଙ୍କ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ନଟଖଟ 2021 ଓସ୍କାର ପୁରସ୍କାର ପାଇଁ ସାମିଲ। 24 ଘଣ୍ଟା ମଧ୍ୟରେ 13,788 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 145। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,05,71,773ରେ ପହଞ୍ଚିଛି। 110 ବର୍ଷର କୀର୍ତ୍ତିମାନ ଭାଙ୍ଗିଲେ ସୁନ୍ଦର। ଅଷ୍ଟ୍ରେଲିଆ ପଦାର୍ପଣରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଷ୍ଟ୍ରେଲିଆରେ 7 ନମ୍ବର ପଦାର୍ପଣରେ ସର୍ବୋଚ୍ଚ ସ୍କୋର କରିବାର ଗୌରବ ବହନ। ଆଜି ପାଇଁ ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।